ଅନୁସୂଚିତ ଜାତି ଏବଂ ଜନଜାତି ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ଧରତୀ ଆବା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 149ତମ ଜନ୍ମଜୟନ୍ତୀ ମହାସମାରୋହରେ ସଭାପତି ଗଜେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବିର୍ସା ମୁଣ୍ଡା ଛକଠାରେ ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ସମଲେଇ ମନ୍ଦିରଠାରୁ ପାରମ୍ପରିକ ନୃତ୍ୟ ବାଦ୍ୟ ସହ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଭାମଣ୍ଡପକୁ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଗୁଣମଣି ସୁନାନୀ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର, କାନପୁର, କେନ୍ଦୁଝର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ରେଳ ବିଭାଗର ଅବସରପ୍ରାପ୍ତ ଅଧିକାରୀ ହରିଶ ଦୀପ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, ରାଜେନ୍ଦ୍ର ଛତ୍ରିଆ, କୁଚିଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ବ୍ଲକ ସଭାପତି ମହେନ୍ଦ୍ର ବାଗ, କୁଚିଣ୍ଡା ବ୍ଲକ ସଭାପତି ଲିଙ୍ଗରାଜ ବାଗ, ବାମରା ନାରୀ ନେତ୍ରୀ ଡେଜିରାନୀ ଏକ୍କା, ସମିତି ସଭ୍ୟ ରଶ୍ମି କୁସୁମ, ଏନ୍ଏସି ସଭାପତି ଟୁନା ମହାନନ୍ଦ, ଓକିଲ ତଥା ST SC କମିଟିର ପରାମର୍ଶଦାତା ପ୍ରମୋଦ ଛୁରିଆ, ଆଇନଜୀବୀ ସଞ୍ଜୟ ବେହେରା, ସମ୍ପାଦକ ମନୋରଞ୍ଜନ ଭୋଇ ପ୍ରମୁଖ ସମାଜର ହିତ ଉଦ୍ଦେଶ୍ୟରେ ମତ ରଖିଥିଲେ। ରାଜେନ୍ଦ୍ର କୁମାର ଜଗତ ଏବଂ ଅରୁଣ କୁମାର ନାୟକ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ମନୋରଞ୍ଜନ ଭୋଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସଂଗଠନର ସଭାପତି ଗଜେନ୍ଦ୍ର ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାମରା, ଜମନକିରା, କୁଚିଣ୍ଡା, କୁଚିଣ୍ଡା ଏନ୍ଏସିରୁ ବହୁ ସଂଖ୍ୟାରେ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଅନେକ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପ୍ରଥମେ ତ କୁଚିଣ୍ଡା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୁଖ୍ୟତଃ ଅନୁସୂଚିତ ଜାତି ଏବଂ ଜନଜାତିର ଭାଇ ଭଉଣୀମାନଙ୍କୁ ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଇଁ ଶୁଭକାମନା ଜଣାଉଛେଁ। ଧରତୀ ଆବା ବିର୍ସା ମୁଣ୍ଡା ତାଙ୍କର ଅଳ୍ପ ଜୀବନ ଭିତରେ ଯେନ୍ ସଂଗ୍ରାମ କରିକିରି ସାରା ପୃଥିବୀକେ ଚହଲ ପକେଇଛନ୍, ଯେନ୍ ଉଦାହରଣ ପାଲଟିଛନ୍, ସେ ସଂଘର୍ଷ ଜୀବନ ଏଇ ଅଞ୍ଚଳର ଜନସାଧାରଣ ଜାଣବାର ଜରୁରୀ ଅଛେ ଏବଂ ଅନୁପ୍ରାଣିତ ବି ହେବାର ଜରୁରୀ ଅଛେ। ସେଇ ହିସାବରେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କଲେ ଏ ସମାଜର ଉନ୍ନତି ହେବା ବୋଲିକରି ମୋର ଆଶା ଓ ବିଶ୍ୱାସ।
ଆମର କୁଚିଣ୍ଡାରେ ଅନୁସୂଚିତ ଜାତି ଜନଜାତି ମଞ୍ଚ ତରଫରୁ ଧରତୀ ଆବା ବୀର ବିର୍ସାଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ। ଏଠାନେ ସମସ୍ତ ଅନୁସୂଚିତ ଜାତି ଜନଜାତିର ସମସ୍ତ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଇଏ ସଂଗଠନ ଅନୁସୂଚିତ ଜାତି ଏବଂ ଜନଜାତି ଆହୁରି କେମିତି ମଜବୁତ ହେବ, ବୀର ବିର୍ସା ମୁଣ୍ଡାଙ୍କର ଯେଉଁ ତାଙ୍କର 25 ବର୍ଷ ବୟସରେ ଯଦିଓ ତାଙ୍କର ନିଧନ ହେଇଥିଲା, ଆଜି ସେ ଯେନ୍ ପ୍ରେରଣାର ଉତ୍ସ ହେଇଛନ୍, ଆଜି ସେ ପ୍ରେରଣାର ଉତ୍ସ ତାଙ୍କଠାରୁ ପ୍ରେରଣା ପାଇକରି ଆମେ କାମ କର୍ମୁ, ଇଏ ଭାବନା ନେଇକରି ଆମେ ଯାଉଛୁ।